ନମସ୍କାର, ମୁଁ ଉମେଶ ପୃଷ୍ଟି। 43 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ସୁହୃଦୟରୁ ମୋର ପ୍ରଣାମ ଜଣାଉଛି। ମୁଁ ଆପଣଙ୍କ ଏହି ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ରୂପେ ମାଠିଆ ଚିହ୍ନରେ ନିର୍ବାଚନରେ ନାମାଙ୍କନ କରିଛି। ଆମର ଏଇ ୱାର୍ଡ଼ଟି ବିଗତ 20 ବର୍ଷ ହେବ ସ୍ୱାଧୀନ ପ୍ରାର୍ଥୀଙ୍କୁ ବି ନିର୍ବାଚନ କରି ଜିତିବା ପାଇଁ ସୁଯୋଗ ଦେଇଛି। ପୁଣି 1999 ମସିହାରେ ଶ୍ରୀଧର ସାହୁ ଧନୁଶର ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ, ତାଙ୍କୁ ବି ଅଖଣ୍ଡ ନଗରବାସୀ ଜୟଯୁକ୍ତ କରାଇଥିଲେ। 2004ରେ ଅକ୍ଷୟ ବେହୁରା ବି ସ୍ୱାଧୀନ ପ୍ରାର୍ଥୀ ନଡ଼ିଆ ଗଛରେ ସେ ନିର୍ବାଚନରେ ଓହରିକି ତାଙ୍କୁ ବି ଜୟଯୁକ୍ତ କରାଇଥିଲେ। ମୋର ସେ ଆଶା ଭରସା ଅଛି। ମୁଁ ଉମେଶ ପୃଷ୍ଟି ମାଠିଆ ଚିହ୍ନକୁ ମୋର ୱାର୍ଡ଼ବାସୀ ନିଶ୍ଚିତ ରୂପେ ସମର୍ଥନ କରିବେ, ମୋତେ ଜୟଯୁକ୍ତ କରିବାକୁ ଥରେ ସୁଯୋଗ ଦେବେ। ମୁଁ କିଛି କାର୍ଯ୍ୟ କରିବାର ଯେଉଁ ଆଶା ଭରସା ଅଛି, ତାକୁ ପୂରଣ କରିବା ପାଇଁ ମୋତେ ସହଯୋଗ କରିବେ। ମୁଁ କିନ୍ତୁ ଏଇ ୱାର୍ଡ଼ ପାଇଁ ବହୁତ କିଛି ଆଶା ଭରସା ନେଇ ଆସିଛି। ଆଶା ଏହା ନୁହଁ ଯେ ଖାଲି ମୁଁ ଏଠି ରାସ୍ତା କରିବି କିମ୍ବା ଡ୍ରେନ୍ କରିବି କି ଷ୍ଟ୍ରିଟ୍ ଲାଇଟ୍ କରିବି। ଏଇ ଅଞ୍ଚଳରେ ଅନେକ କିଛି କାର୍ଯ୍ୟ ଅଛି ଯେଉଁଗୁଡ଼ା ଅଧୁରା ଅଛି, ଯେପରିକି ପିଲାଙ୍କ ଅଙ୍ଗନବାଡ଼ି ପାଇଁ ଗୋଟେ ସ୍ଥାନ ନାହିଁ, ପିଲାମାନେ ବସା ଉଠା ପାଇଁ ଗୋଟେ କ୍ଲବ୍ ଘର ନାହିଁ, ସିନିୟର ଲୋକ ବସିବା ପାଇଁ ତାଙ୍କର ଗୋଟେ ସିନିୟର ସିଟିଜେନ୍ ରୁମ୍ ନାହିଁ। ଏଇ ଅଞ୍ଚଳରେ ଅନେକ ଅଭାବୀ, ଅନେକ ଅସୁବିଧା ଲୋକ ଥିବା ଲୋକଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆଶା ନେଇ ଆସିଛି। ରାଜନୀତି ତ ଆଜି ହେଉଛି, ହେଉଥିବ, ସିଏ ଅଲଗା କଥା। ରାଜନୀତି ଉଦ୍ଦେଶ୍ୟ ନେଇ ମୁଁ ଏଥର ନିର୍ବାଚନ ଓହରିନି ନା ରାଜନୀତି କୌଣସି କରିବା ଉଦ୍ଦେଶ୍ୟ ମୂଳରୁ ନଥିଲା। ସାମାଜିକ କ୍ଷେତ୍ରରେ କିଛି କରିବା ପାଇଁ ମୁଁ ସେଇ ଆଶା ଭରସା ନେଇ ଆସିଛି। ଆଉ ଏଇ ରାଜନୀତି ହେଉଛି ଗୋଟେ ଏଇଭଳି ପ୍ଲାଟଫର୍ମ, ଯାହା ମାଧ୍ୟମରେ ଆମେ ଲୋକଙ୍କର ଅଭାବ ଅସୁବିଧାଟା ପୂରଣ କରିପାରିବା। ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ, ମୋତେ ସେ ସୁଯୋଗ ମିଳିଲେ ମୁଁ ନିଶ୍ଚିନ୍ତ କରିବି। ମୁଁ ଖାଲି ଆପଣଙ୍କୁ ଏତିକି ନିବେଦନ କରିବି, ଆପଣ ତ ଅନେକ ଜଣଙ୍କୁ ସୁଯୋଗ ଦେଇଛନ୍ତି, ଥରେ ଗୋଟେ ପିଲା ଯିଏକି ଆପଣଙ୍କ ଅଞ୍ଚଳର, ଆପଣଙ୍କ ସୁଖ ଦୁଃଖର ସାଥୀ, ଯିଏକି ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି, ଆପଣଙ୍କ ସାଙ୍ଗରେ ସବୁବେଳେ ଥିବ ବି, କିନ୍ତୁ ଆଜି ନିର୍ବାଚନ ଜିତ୍ ବା ହାର ହଉ, କିନ୍ତୁ ଆମେ ଆପଣଙ୍କ ସାଙ୍ଗରେ ରହିବୁ। କିନ୍ତୁ ଆପଣ ଥରେ ସୁଯୋଗ ଦିଅନ୍ତୁ, ନିଶ୍ଚିନ୍ତ ରୂପେ ଆଗାମୀ ଦିନ ଆମେ କିଛି କରି ଦେଖେଇବୁ ବୋଲି ମୋର ଆଶା ଭରସା ଅଛି।